କାହିଁକି ନିଦ ଭାଙ୍ଗିଲା ପରେ ମଧ୍ୟ ହଲିପାରେନି ଶରୀର? ଅନେକ ଲୋକ ଜୀବନରେ ଥରେ ନା ଥରେ ଏପରି ଅନୁଭବ ନିଶ୍ଚୟ କରିଥିବେ। ହଠାତ୍ ମଧ୍ୟରାତିରେ ଆଖି ଖୋଲିଯାଏ, ଚାରିପାଖେ ସବୁ ଦେଖାଯାଏ, ହେଲେ ଯେତେ ଚେଷ୍ଟା କଲେ ମଧ୍ୟ ଶରୀରକୁ ହଲାଇବା ସମ୍ଭବପର ହୋଇପାରେନି। ଚିତ୍କାର କରି କାହାକୁ ଡାକିବାକୁ ଚାହିଁଲେ ମଧ୍ୟ ପାଟିରୁ କଥା ବାହାରେନି। ଏହାକୁ କୁହାଯାଏ ସ୍ଲିପ ପାରାଲିସିସ। ତେବେ ଆପଣ ଭାବୁଥିବେ ଏହା କାହିଁକି ହୁଏ ଆଉ ଏହା କ'ଣ? ସ୍ଲିପ ପାରାଲିସିସ କୌଣସି ଅଲୌକିକ ଘଟଣା ନୁହଁ। ଏହା ନିଦ୍ରା ସହିତ ଜଡ଼ିତ ଏକ ଗମ୍ଭୀର ସମସ୍ୟା। ରାତି ଅଧରେ ଆମର ଯେତେବେଳେ ହଠାତ୍ ନିଦ ଭାଙ୍ଗିଯାଏ, ସେତେବେଳେ ଆମ ଶରୀରର ମାଂସପେଶୀ ଶିଥିଳ ଅବସ୍ଥାରେ ରହିଥାଏ। ତେଣୁ ଶରୀରକୁ ଜାଗ୍ରତ ହେବାକୁ କିଛି ସମୟ ଲାଗିଥାଏ, ହେଲେ ମସ୍ତିଷ୍କ ବହୁତ ଶୀଘ୍ର ସଜାଗ ହୋଇଯାଏ। ସେହି କାରଣରୁ ନିଦ ଭାଙ୍ଗିବା ପରେ ମଧ୍ୟ ନିଜ ଶରୀରକୁ ଜାଗ୍ରତ ହେବାକୁ କିଛି ସେକେଣ୍ଡ ବା ମିନିଟ୍ ଲାଗିଥାଏ। ତେବେ ଡାକ୍ତରମାନେ ଏହି ସମସ୍ୟାକୁ ସାଧାରଣ ବୋଲି କହିଥିବା ବେଳେ ନିଦ୍ରାରେ ଅନିୟମିତତା, ଚିନ୍ତା, ଅତ୍ୟଧିକ କ୍ଳାନ୍ତି ଏବଂ ଥକାପଣ ଏହାର କାରଣ ବୋଲି କୁହାଯାଇଛି। କିଛି ଲୋକ ଏହି ସମୟରେ ଛାତି ଉପରେ ଭାରି ଭାରି ଅନୁଭବ କରିଥାନ୍ତି ବା ଘରେ ଥିଲା ଭଳି ଅନୁଭବ କରିଥାନ୍ତି, ଯାହା ସେମାନଙ୍କୁ ଭୟଭୀତ କରିଥାଏ। ଏହାର ସାଧାରଣ ଲକ୍ଷଣ ତ ମୁଖ୍ୟତଃ ନିଦ ଭାଙ୍ଗିଲା ପରେ ଆଖି ଖୋଲିଥିଲେ ମଧ୍ୟ ଶରୀରକୁ ହଲାଇବାରେ ଅସୁବିଧା ହେବା, କଥା କହିବାକୁ ଚେଷ୍ଟା କଲେ ମଧ୍ୟ ପାଟି ନ ଖୋଲିବା, ଛାତି ଉପରେ ଭାରି ଭାରି ଅନୁଭବ କରିବା ଓ ରୁମ୍ ଭିତରେ କେହି ଥିଲା ଭଳି ଲାଗିବା ଆଦି ହୋଇଥାଏ। ତେବେ ଏଥିପାଇଁ ଆପଣ 7ରୁ 8 ଘଣ୍ଟା ପର୍ଯ୍ୟାପ୍ତ ପରିମାଣର ନିଦ୍ରା କରନ୍ତୁ, ମାନସିକ ଚାପଠୁ ଦୂରେଇ ରୁହନ୍ତୁ, ଫୋନ୍ ବ୍ୟବହାର କମ୍ କରନ୍ତୁ। ରିପୋର୍ଟ, ପ୍ରତିଦିନ ଟିଭି।